ବାମନଘାଟି ବ୍ରାହ୍ମଣ ମହାସଭା ରାଇରଙ୍ଗପୁର ଶାଖା ତରଫରୁ ଶ୍ରୀ ଶ୍ରୀ ବିଶ୍ୱଶାନ୍ତି ବିଷ୍ଣୁ ମହାଯଜ୍ଞ ପୂର୍ଣ୍ଣାହୁତି ସମ୍ପନ୍ନ। ଜଗତର ସମସ୍ତଙ୍କର କଲ୍ୟାଣ ହିଁ ଏକମାତ୍ର ଧ୍ୟେୟ ସମସ୍ତଙ୍କର ହେବା ଉଚିତ। ଏହି ଭାବବେଗ ସ୍ୱରୂପ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥ କୁଚେଇବୁଢ଼ୀ ଗ୍ରାମରେ ବିରାଜମାନ ଶ୍ରୀ ଶ୍ରୀ ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଓଡ଼ିଶା ରାଜ୍ୟ ବ୍ରାହ୍ମଣ ମହାସଭାର ବାମନଘାଟି ବ୍ରାହ୍ମଣ ମହାସଭା ରାଇରଙ୍ଗପୁର ଶାଖା ଆନୁକୂଲ୍ୟରେ ଗତ 16 ତାରିଖ ରବିବାରଠାରୁ ଆରମ୍ଭ ହୋଇଥିବା ସମାଜର କଲ୍ୟାଣ ନିମନ୍ତେ ଶ୍ରୀ ଶ୍ରୀ ବିଶ୍ୱଶାନ୍ତି ବିଷ୍ଣୁ ମହାଯଜ୍ଞ 19 ତାରିଖ ବୁଧବାର ପୂର୍ଣ୍ଣାହୁତି ସମ୍ପନ୍ନ ହୋଇଛି। ଏଥିରେ କର୍ତ୍ତା ଭାବେ ଦେବବ୍ରତ ରଥ ମହାପାତ୍ର ଏବଂ କର୍ତ୍ତି ଭାବେ ସପତ୍ନୀକ ମାନସୀ ମହାପାତ୍ର ଯଜ୍ଞ ବେଦୀରେ ଉପବେଶନ କରିଥିଲା ବେଳେ ଉକ୍ତ ଯଜ୍ଞ କୁଣ୍ଡ କର୍ମକାଣ୍ଡରେ ଓଡ଼ିଶା ରାଜ୍ୟ ବୈଦିକ ବ୍ରାହ୍ମଣ ପରିଷଦର ସମ୍ପାଦକ ସତ୍ୟନାରାୟଣ ତ୍ରିପାଠୀ ତଥା ଶ୍ରୀକ୍ଷେତ୍ର ପୁରୀର ପଣ୍ଡିତଗଣ ଶ୍ରୀକାନ୍ତ ନନ୍ଦ, ରୂପକ ହୋତା, ପ୍ରତାପ ମିଶ୍ର, ରାଧାକାନ୍ତ ଷଡ଼ଙ୍ଗୀ ଓ ସଂଗ୍ରାମ ଷଡ଼ଙ୍ଗୀଙ୍କ ବେଦ ମନ୍ତ୍ର ଶାସ୍ତ୍ର ଧ୍ୱନିରେ ମନ୍ଦିର ପରିସର ପ୍ରକମ୍ପିତ ହୋଇଥିଲା। ଗତ 16 ତାରିଖ ରବିବାର ଅଙ୍କୁରାରୋପଣ, 17 ତାରିଖ ସ୍ଥାନୀୟ ବଡ଼ବନ୍ଧ ଠାରୁ ଭକ୍ତମାନଙ୍କ ସାହଚର୍ଯ୍ୟରେ 108 କଳସ ଯାତ୍ରା, 18 ତାରିଖ ଯଥାବିଧି ପୂଜା କାର୍ଯ୍ୟ ସମାପନ ପରେ 19 ତାରିଖ ବୁଧବାର ପୂଜା କର୍ମାଣୀ ସହିତ ଯଜ୍ଞକାଣ୍ଡରେ ଶ୍ରୀମଦ୍ ଭଗବତ ହବନ କରାଯିବା ପରେ ପୂର୍ଣ୍ଣାହୁତି ହୋଇଥିଲା। ଏଥିସହିତ ସନ୍ଧ୍ୟା ସମୟରେ ଭଜନ, କୀର୍ତ୍ତନ, ପ୍ରବଚନ, ବ୍ରତୋପନୟନ ତଥା ଅନ୍ନପ୍ରାଶନ ସଂସ୍କାର କାର୍ଯ୍ୟ ମୁକ୍ତ ଦେହରେ ଆୟୋଜିତ ହୋଇଥିଲା। ଏହି ଧାର୍ମିକ ବାତାବରଣରେ ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। କମିଟି ପକ୍ଷରୁ ସର୍ବସାଧାରଣ ଅନ୍ନଭୋଗ ବଣ୍ଟନ କରାଯାଇଥିଲା। ଏଥିରେ ଓଡ଼ିଶା ରାଜ୍ୟ ବ୍ରାହ୍ମଣ ମହାସଭାର ବାମନଘାଟି ବ୍ରାହ୍ମଣ ମହାସଭା ରାଇରଙ୍ଗପୁର ଶାଖାର ସମସ୍ତ ସଦସ୍ୟଗଣ ପରିଚାଳନାରେ ସାହାଯ୍ୟ ଓ ସହଯୋଗ କରିଥିଲେ।
ଥିବା ଯଜ୍ଞର ଅର୍ଥ ହେଉଛି କ'ଣ? ଯଜ ଧାତୁରୁ ନିଷ୍ପନ୍ନ ଯଜ୍ଞ, ଦେବପୂଜା, ସଙ୍ଗତିକରଣ, ଦାନଶ୍ଚ। ୟା ଦେହରେ ଦେବତାମାନଙ୍କର ଆଗମନ ହୁଏ, ଯାହାକି ବ୍ରାହ୍ମଣମାନଙ୍କ ଦ୍ୱାରା ଦେବତାମାନଙ୍କୁ ଆବାହନ କରାଯାଇଥାଏ। 3 ଦିନ ଧରି ପୂଜା କରାଯାଇଥାଏ, ଅର୍ଚ୍ଚନ, ବନ୍ଦନ, ପୂଜନ ଆଦି ହେଇଥାଏ ଏବଂ ସଙ୍ଗତିକରଣ, ସବୁ ପ୍ରକାର ଲୋକମାନଙ୍କର ସମାବେଶ ହେଇଥାଏ। ସମାବେଶ ଫଳରେ କ'ଣ ହୁଏ ନା, ବିଭିନ୍ନ ପ୍ରକାର ଅନ୍ନଦାନ, ଜ୍ଞାନଦାନ ଇତ୍ୟାଦି ବିଭିନ୍ନ ପ୍ରକାର ସବୁ ଏଠାରେ ବ୍ୟବସ୍ଥା କରାଯାଇଛି। ଏହି ଅନୁଷ୍ଠାନ ତରଫରୁ, ଏ ବ୍ରାହ୍ମଣ ଘାଟି ବ୍ରାହ୍ମଣ ଅନୁଷ୍ଠାନ ସମାଜ ତରଫରୁ ଯେଉଁ ଯଜ୍ଞ 3 ବର୍ଷ ଧରି ଚାଲିଛି, ବହୁତ ଶୃଙ୍ଖଳାର ସହିତ ସମସ୍ତ କମିଟିର ମେମ୍ବରମାନେ ସହଯୋଗ ମଧ୍ୟ କରୁଛନ୍ତି। ଆମର ଏଇ ତୃତୀୟ ବାର୍ଷିକ ଯଜ୍ଞରେ ଆମେ ସବୁ ପୁରୀରୁ ଆସିଛୁ।
ବୈଦିକ ବ୍ରାହ୍ମଣ ପରିଷଦର ରାଜ୍ୟ ସଭାପତି ଅଛି। ଆମେ ପୁରୀରୁ ଏଠିକି ଆସିଛୁ ଯଜ୍ଞ କରିବା ପାଇଁ। ଏହା ତୃତୀୟ ବର୍ଷ ଏବଂ ବୈଦିକ ବ୍ରାହ୍ମଣ ପରିଷଦ ତରଫରୁ ଯଜ୍ଞ ଆୟୋଜନ କରାଯାଉଛନ୍ତି ଏବଂ ଇଏ 3 ଦିନର ଯଜ୍ଞ ଆଉ ବହୁତ ବିଧିବିଧାନରେ କରାଯାଉଛି। ଅଞ୍ଚଳରେ ସୁଖ, ଶାନ୍ତି, ସମୃଦ୍ଧି ହେବା ପାଇଁ, ସମସ୍ତଙ୍କ ଭିତରେ ଏକତା ହେବା ପାଇଁ ସମସ୍ତଙ୍କୁ ନେଇ ଯଜ୍ଞ କରାଯାଉଛି ଏବଂ ଆୟୋଜନ ବହୁତ ବଢ଼ିଆ ହେଇଛନ୍ତି। ଯଜ୍ଞ ମଧ୍ୟ ସୁଚାରୁ ସମ୍ପାଦନ ହେଇଛନ୍ତି। ଆଉ ବାକି ଅନ୍ୟାନ୍ୟ ଆମର ରାଜ୍ୟ ସମ୍ପାଦକ ସତ୍ୟନାରାୟଣ ତ୍ରିପାଠୀ ଆପଣଙ୍କୁ ବିଶେଷ ଭାବରେ।
ପରଶୁରାମ। ଆମ ବାମନଘାଟି ବ୍ରାହ୍ମଣ ମହାସଭା ଦ୍ୱାରା ଯେଉଁ ଫେବୃଆରୀ ଆମର 16, 17, 18 ଏବଂ 19 ଯେଉଁ 4 ଦିନ ଧରି ଏ ବ୍ୟାପକ ବିଶ୍ୱଶାନ୍ତି ମହାଯଜ୍ଞ ବିଶ୍ୱର କଲ୍ୟାଣ ପାଇଁ ଅନୁଷ୍ଠିତ ହେଲା, ଇଏ ଆମର ଏ ଅଞ୍ଚଳର ସମସ୍ତ ବଦାନ୍ୟ ବ୍ୟକ୍ତି ଭକ୍ତମାନଙ୍କର ସାହାଯ୍ୟ ସହାନୁଭୂତି ଦ୍ୱାରା ସମ୍ପନ୍ନ ହୋଇପାରିଲା ଏବଂ ଆମର ବାମନଘାଟି ବ୍ରାହ୍ମଣ ମହାସଭାର ଯେଉଁ ସଦସ୍ୟ ସଦସ୍ୟାମାନେ ଅଛନ୍ତି, ଏମାନଙ୍କର ପରିଶ୍ରମ ଏବଂ ଅକୁଣ୍ଠିତ ସାହାଯ୍ୟ ଆମକୁ ବହୁତ ସାହାଯ୍ୟ କଲା। ଯାହା ହେଉ, କର୍ତ୍ତା ଭାବରେ ମୁଁ ଏ ବାମନଘାଟି ବ୍ରାହ୍ମଣ ମହାସଭା ସମସ୍ତ ସଦସ୍ୟ ସଦସ୍ୟାଙ୍କୁ ଏବଂ ଏ ଅଞ୍ଚଳର ସମସ୍ତ ଅଧିବାସୀଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି। ସମସ୍ତଙ୍କୁ ଭଗବାନ ସୁସ୍ଥ ରଖନ୍ତୁ, ନିରୋଗ ରଖନ୍ତୁ, ଧନଧାନ୍ୟ ଭରା ସମସ୍ତଙ୍କର ପରିପୂର୍ଣ୍ଣ ହେଉ, ଏ ପୃଥିବୀରେ ଶସ୍ୟ ଶ୍ୟାମଳ ହେଉ, ଦେଶରୁ ଦୁର୍ଗତି ହଟିଯାଉ, ସମସ୍ତେ ସୁଖରେ ରୁହନ୍ତୁ ଏବଂ ପ୍ରତ୍ୟେକ ବର୍ଷ ଏଇଭଳି ଆନନ୍ଦ ଏଇ ଆମର ପୂର୍ଣ୍ଣେଶ୍ୱର ମନ୍ଦିର ପରିସରରେ ହେଉଥାଉ ପ୍ରତ୍ୟେକ ଦିନ ଆମର ଏ ଯେଉଁ ପୁରୀରୁ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।